ଏକ ଗଣଦୌଡ଼ ଆରମ୍ଭ ହୋଇଥିଲା। ଆଉ ଏହା ହେଉଛି ଓଡ଼ିଶାର ଏକତା ଦୌଡ଼ ରୂପେ ସମସ୍ତଙ୍କୁ କୁହାଯାଇଥିଲା। ଆଉ ଏଇଟା ଆମର ରାମେଶ୍ୱରୀ ମନ୍ଦିରଠାରୁ ଆରମ୍ଭ ହୋଇକି କନକ ଦେବୀ ଦୁର୍ଗାଙ୍କ ପାଖରେ ସମାପ୍ତ ହେଲା। ଆଉ ପାଖାପାଖି 5 କିଲୋମିଟର ଏଥର ରନିଂ ହେଇଥିଲା। ଅଧିକରୁ ଅଧିକ କ୍ରୀଡ଼ାବିତ ଏଥିରେ ଯୋଗ ଦେଇଥିଲେ। ଖାଲି ଯେ କ୍ରୀଡ଼ାବିତ ତାହା ନୁହେଁ, ଅନେକ ଅଫିସିଆଲ ଲୋକ ମଧ୍ୟ ଆସିଥିଲେ, ଆଉ ଅନେକ ଜନସାଧାରଣ ମଧ୍ୟ ଭାଗ ନେଇଥିଲେ। ଆଉ ବହୁତ ଖୁସି ଲାଗିଲା। ମୁଁ ବି ମଧ୍ୟ ଦୌଡ଼ିଲି ଆଉ ମୋ ସହିତ ଅନେକ କ୍ରୀଡ଼ାବିତମାନେ ଦୌଡ଼ିଲେ, ଅନେକ ଲୋକ ମଧ୍ୟ ଦୌଡ଼ିଲେ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ଆମର ନନାଙ୍କୁ, ତୁଷାର ଚକ୍ରବର୍ତ୍ତୀ ସାର୍ଙ୍କୁ, ଏତେ ସୁନ୍ଦର ମାନେ ଗଣଦୌଡ଼ ଆୟୋଜନ କରିଥିଲେ। ଏଥିରେ ଅସଂଖ୍ୟ ଲୋକ ଯୋଗଦାନ କରିଥିଲେ ଆଉ ବହୁତ ଖୁସି ଲାଗୁଛି।
ଯୁବବର୍ଗଙ୍କୁ କ'ଣ କହିବେ?
ବିଶେଷ କରି ଆଜିର ଯୁବପିଢ଼ିମାନଙ୍କୁ କହିବି ଯେ ଆପଣ ଯାହା ବି କରନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହିଁକିନା ସ୍ୱାସ୍ଥ୍ୟ ଥିଲେ ହିଁ ଆମେ ସବୁ କ୍ଷେତ୍ରରେ ସଫଳତା ହାସଲ କରିପାରିବା। ଆଉ କ୍ରୀଡ଼ା ହେଉଛି ଏକ ମାଧ୍ୟମ ଯେଉଁଟା ଶରୀର ସୁସ୍ଥକୁ ରଖିବା ସହିତ ନିଜ ଦେଶକୁ, ନିଜ ରାଜ୍ୟକୁ ଗୌରବାନ୍ୱିତ କରିଥାଏ କ୍ରୀଡ଼ା ଜଗତରେ। ଆଉ ସମସ୍ତଙ୍କ ପାଇଁ ପାଠ ପଢ଼ିବା ସହିତ କ୍ରୀଡ଼ା ଜଗତକୁ ମଧ୍ୟ ଆସନ୍ତୁ ଆଉ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟକୁ, ନିଜ ଦେଶକୁ ଗୌରବାନ୍ୱିତ।
ରାଣୀ ଦୂତୀ ଚାନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ, କ'ଣ କହିବେ?
ଦେଖନ୍ତୁ, ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରିବା ଅବସରରେ ଆଜି ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏ ଗଣଦୌଡ଼ରେ ସାରା ବାରଙ୍ଗ ଅଞ୍ଚଳରୁ 19 ଗୋଟି ପଞ୍ଚାୟତରୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆଜି ଯୁବକମାନେ ଯେଉଁଭଳି ଭାବରେ ଆଜି ଗଣଦୌଡ଼ରେ ସାମିଲ ହୋଇଥିଲେ, ତାହା ନିଶ୍ଚିନ୍ତ ଭାବରେ ବାରି ହେଉଛି କି ବାରଙ୍ଗ ଅଞ୍ଚଳରେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ସବୁ ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆମେ ବାରଙ୍ଗବାସୀ ଏକ। ଆମ ଭାଇଚାରା, ଆମ ସଂସ୍କୃତିକୁ ତା ନିଆରା ଢଙ୍ଗରେ ସମସ୍ତଙ୍କୁ ସୂଚନା ଦେବା, ବାର୍ତ୍ତା ଦେବା ପାଇଁ ଆଜି ହେଉଛି ଗଣଦୌଡ଼ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିନ୍ତ ଭାବରେ ଗଣଦୌଡ଼ ସକ୍ସେସ୍ ହେଇଛି। ଆଜି ମଧ୍ୟ ଦୌଡ଼ରାଣୀ ଦୂତୀ ଚାନ୍ଦ ମଧ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମର ଜୋନ୍ 4ର ACP Shashikant Raut ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଶ୍ଚିନ୍ତ ଭାବରେ ଇଏ ହେଉଛି ଗୋଟା ଭଲ ପଦକ୍ଷେପ ଆଉ ସାରା ରାଜ୍ୟକୁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଆଜି ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ମଧ୍ୟ ଦେଇଛି।